ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି? କ'ଣ ଆପଣ ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି? ଯଦି ଆପଣ ଚାହୁଁଛନ୍ତି ସେ ସ୍ତ୍ରୀ ବା ଝିଅ 24 ଘଣ୍ଟା ଆପଣଙ୍କ ପ୍ରେମରେ ଦିୱାନୀ ହୋଇକି ରହୁ, ଆପଣଙ୍କର ପ୍ରତ୍ୟେକଟି କଥାକୁ ମାନୁ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ସବୁଠାରୁ ଶକ୍ତିଶାଳୀ ମୁସଲିମ ବଶୀକରଣ ଟୋଟକା। ଦେଖନ୍ତୁ, ଏଇ ବିଧିଟି ବହୁତ ସହଜ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି, ତେବେ ଏଇ ବିଧିଟିକୁ ଥରେ ମାତ୍ର ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ଦେଖିବେ ସେ 100% ପଟିବ, ଆପଣଙ୍କର ସବୁ କଥା ମାନିବ। ଏମିତି ହୋଇଥାଏ କି ଆପଣ ସମସ୍ତେ କେଉଁ ନା କେଉଁ ସ୍ତ୍ରୀ ବା ଝିଅ ସହିତ ରିଲେସନସିପ୍ରେ ଅଛନ୍ତି ବା ସମ୍ପର୍କ ରଖିଛନ୍ତି, କିନ୍ତୁ ଆପଣଙ୍କ ମନରେ ଯେଉଁ ଇଚ୍ଛା ଅଛି, ସେ ଇଚ୍ଛାକୁ ଯଦି ଆପଣ ସେହି ସ୍ତ୍ରୀ ବା ଝିଅ ଆଗରେ ପ୍ରକାଶ କରୁଛନ୍ତି, ସେ ତୁରନ୍ତ ନା କହିଦେଉଛି, ମନା କରିଦେଉଛି। ଯଦି ଆପଣ ଚାହୁଁଛନ୍ତି କି ସେ ଆପଣଙ୍କୁ ହଁ କହୁ, ଆପଣଙ୍କର ସବୁ କଥାରେ ରାଜି ହେଇଯାଉ, ତେବେ ଏଇ ବିଧିଟିକୁ ଆଜି ଦେଖିନିଅନ୍ତୁ। ତେବେ ବିଧିଟି କରିବା ବହୁତ ସହଜ। ମୁଁ ବିଧି କରିବା ପାଇଁ କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ସୂତା ଏବଂ କଳା ରଙ୍ଗର ମାର୍କର କିମ୍ବା ପେନ୍ଟି ଆଣିଛି। ତେବେ ଏଇ ବିଧିଟିକୁ ଆପଣ କିପରି କରିବେ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତା ପୂର୍ବରୁ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ଏଇ ଯେଉଁ ସାଧା କାଗଜ ଆଣିଛନ୍ତି, ଏଇ ସାଧା କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ମିତା। ଏଠାରେ ଆପଣ ତା ନାଁ ଲେଖିବେ। ତାପରେ ଆପଣ ଫ୍ରେଣ୍ଡସ୍ ଜାଣିଥିବେ, 786 ହେଉଛି ମୁସଲିମ ବଶୀକରଣ ଦୁନିଆର ସବୁଠୁ ପାୱାରଫୁଲ୍ ସଂଖ୍ୟା ବା ନମ୍ବର। ତେବେ ଆପଣ ଏଇଠି କ'ଣ କରିବେ, ଗୋଟିଏ ଏହିପରି ଲମ୍ବାଳିଆ ବକ୍ସଟିଏ କରିଦେବେ ଆଉ ତା ଭିତରେ ଆପଣ ଲେଖିଦେବେ 786। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏହିପରି ନାଁ ଲେଖି ସାରିଲା ପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ମୁସଲିମ ବଶୀକରଣ ମନ୍ତ୍ର ବତେଇବି, ଯାହାକୁ ପଢ଼ିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ। ତେବେ ସେ ମନ୍ତ୍ରଟି ଦେଖନ୍ତୁ, ୟା ମୁହମ୍ମଦ ୟା ଅଲି ୟା ଉମର ମୋଲା। ଏ ଯେହେତୁ ମିତାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଏଠାରେ ଲେଖିଦେବେ। ସେହିପରି ଆପଣ ଯାହାର ବି ନାଁକୁ ନେଇକି ଏଇ ବିଧିଟି ପ୍ରୟୋଗ କରୁଛନ୍ତି, ତା ନାଁଟିକୁ ମନ୍ତ୍ର ସହିତ ଲେଖିଦେବେ। ଅସଲମ ସଲାହ ହୋ। ତେବେ ଏହିପରି ମନ୍ତ୍ର ଲେଖି ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ ସାମ୍ନାରେ କାଗଜକୁ ରଖିବେ। ବର୍ତ୍ତମାନ ଆପଣ କ'ଣ କରିବେ, ଏଇ ଯେଉଁ ସ୍ତ୍ରୀ ବା ଝିଅ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ସର୍ବପ୍ରଥମେ 7 ଥର ପଢ଼ିବେ। 7 ଥର ପଢ଼ି ସାରିଲା ପରେ ଆପଣ କ'ଣ କରିବେ, 8 ଥର ନିଜର ନାଁଟିକୁ ପଢ଼ିବେ। ତେବେ 8 ଥର ନିଜ ନାଁ ପଢ଼ି ସାରିବା ପରେ 6 ଥର ଫ୍ରେଣ୍ଡସ୍ ଆପଣମାନେ ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। କ'ଣ? ୟା ମୁହମ୍ମଦ ୟା ଅଲି ୟା ଉମର ମୋଲା ମିତା ଅସଲମ ସଲାହ ହୋ। ତେବେ ଏହିପରି ମନ୍ତ୍ରଟିକୁ ଆପଣ ଲଗାତାର 6 ଥର ଉଚ୍ଚାରଣ କରିସାରିବା ପରେ ଆପଣମାନେ କ'ଣ କରିବେ, ମୁଁ ଆପଣମାନଙ୍କୁ କହୁଛି। ଏଇ କାଗଜଟିକୁ ଆପଣ ଏହିପରି ଦୁଇ ହାତରେ ଧରିବେ। ତାପରେ କ'ଣ କରିବେ, ଏ କାଗଜଟିକୁ ନିଜର କପାଳ ବା ମସ୍ତକରେ ଗୋଟିଏ ଥର ଛୁଆଇଁ ଦେବେ। ଛୁଆଇଁ ସାରିଲା ପରେ ବର୍ତ୍ତମାନ କାଗଜଟିକୁ ଭଲ ଭାବରେ ମୋଡ଼ି ଏ କାଗଜଟିକୁ ଭାଙ୍ଗି ନେବେ। ଦେଖନ୍ତୁ, ଏହିପରି ଭାଙ୍ଗି ସାରିଲା ପରେ ଆପଣ କ'ଣ କରିବେ, ଯେଉଁ କଳା ସୂତା ଆଣିଛନ୍ତି, ସେ କଳା ସୂତାରେ ଆପଣ କାଗଜଟିକୁ ଭଲ ଭାବରେ ଗୁଡ଼େଇ ଦେବେ। ଦେଖନ୍ତୁ, ମୁଁ ଏଠାରେ କାଗଜକୁ ଗୁଡ଼ଉଛି। ତେବେ ଏଇ କଳା ସୂତା କାଗଜରେ ଗୁଡ଼େଇବା ସମୟରେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ତା ହେଉଛି ଫ୍ରେଣ୍ଡସ୍, ଆପଣ ଯଦି କେବଳ ସେ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେବେ ତା ନାଁଟିକୁ ମନେ ମନେ ଉଚ୍ଚାରଣ କରି ଚାଲିବେ। କିନ୍ତୁ ଯଦି ଆପଣ କିଛି କାମ ହାସିଲ କରିବା ପାଇଁ ଏ ବିଧି କରିଛନ୍ତି, କିଛି ଆପଣଙ୍କ ମନରେ ଇଚ୍ଛା ଅଛି ଯେଉଁଟାକି ଆପଣ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଯଦି ବିଧି କରିଛନ୍ତି, ତେବେ ସେଇ ଇଚ୍ଛାଟିକୁ ମନରେ ବାରମ୍ବାର ଆପଣ କହି ଚାଲିବେ କି ଏଇ ଇଚ୍ଛାଟି ମୋର ପୂରଣ କରିଦେ ମିତା, ଏହିପରି ଆପଣ କହି ଚାଲିବେ। ତେବେ ଦେଖନ୍ତୁ, ଏଠାରେ ମୁଁ ସୂତା ଗୁଡ଼େଇ ଦେଇଛି ଭଲ ଭାବରେ। ବର୍ତ୍ତମାନ କ'ଣ କରିବେ ଆପଣ, ଏଇ ଯେଉଁ କାଗଜଟିକୁ ନିଜ ପାଖରେ ଆପଣ 24 ଘଣ୍ଟା ପର୍ଯ୍ୟନ୍ତ ଏହିପରି ରଖିବେ। ଆକୁ ଏମିତି ଜାଗାରେ ରଖିବେ ଯେମିତିକି ଆପଣଙ୍କ ଛଡ଼ା ଅନ୍ୟ କେହି ଲୋକ ଏହାକୁ ଛୁଇଁବେ ନାହିଁ। ନିଜ ପାଖରେ ସାଇତିକି ରଖିବେ ଆଉ 24 ଘଣ୍ଟା ଗଲା ପରେ ଆପଣ ଏଇ କାଗଜଟିକୁ ନେଇ କୌଣସି ଏକ ପାଣି ଜାଗା ଦେଖି ପକାଇଦେବେ। ବସ୍ ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ ଏବଂ କେଉଁ ସମୟରେ କରିବେ ତାହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେବେ ସେଇ ସମୟଟି ହେଉଛି କେବଳ ଦିନ 3ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ ଏଇ ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।